ଆମ୍ବାନୀ ଆଦାନୀକୁ ଲଗେଇଛି ପଇସା ଦେଇ କିଣି ନେବା ପାଇଁ। ଗୋଆରେ 8ଟା ଏମ୍ଏଲ୍କୁ ଜଣକେ 20 କୋଟି ଲେଖା ଦେଇକି ନେଇଛନ୍ତି ବୋଲି ମେସେଜ ଆସୁଛି। କେଉଁଠି CBI ଲଗେଇକିରି, କେଉଁଠି ED ଲଗେଇକିରି, କେଉଁଠି ଇନକମ୍ ଟ୍ୟାକ୍ସ ଲଗେଇକିରି, ଏମିତି କରି ସାରା ଭାରତବର୍ଷକୁ ଦଖଲ କରିବା ପାଇଁ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛି, ଫସର ଫାଟିଯିବ, ମୂଳ ରହିବନି। ପାଖୁଡ଼ା ଗଳି ପଡ଼ିଲାଣି, କେଉଁଦିନ କେଶର ଗଳି ପଡ଼ିବ ନରେନ୍ଦ୍ର ମୋଦି ତମେ ଜାଣିପାରିବନି। ଏହି ପରିସ୍ଥିତିରେ ଆସି ବିଜେପି ପହଞ୍ଚିଲାଣି। ଦରଦାମ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି ଭାରତବର୍ଷରେ, ଓଡ଼ିଶାରେ। ତେଣୁ ଏହାର ଜବାବ 2024ରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରିଛନ୍ତି ଭାରତ ଯୋଡ଼, ସେଇ ଯୋଡ଼ରେ ସମସ୍ତେ ଭାଗିଗଲେଣି। ଠିକ୍ ସମୟରେ 2024 କି ଭାରତକୁ ଯୋଡ଼ିଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ବସେଇ ଦେବେ, ଫୋପାଡ଼ି ଦେବେ କେଶର ପଖୁଡ଼ା ସହ ପଦ୍ମଫୁଲ ନରେନ୍ଦ୍ର ମୋଦିକି।